ଫ୍ରେଣ୍ଡସ୍, ମୁଁ ସ୍ୱପ୍ନା। Welcome to my channel Swapna Yogi blogs. ଆପଣ ସମସ୍ତେ କେମିତି ଅଛନ୍ତି, କମେଣ୍ଟ କରି କୁହନ୍ତୁ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୋର ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଆପଣଙ୍କ ପାଇଁ ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି। ତ ଚାଲନ୍ତୁ, ଏବେ ରେସିପି ଷ୍ଟାର୍ଟ କରିବା। ପୁରା ଭିଡ଼ିଓ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ମୋ ଭିଡ଼ିଓ ଲାଇକ୍, ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏଇଠି ଚିକେନ୍ ବନେଇବା ପାଇଁ ମୁଁ ଚିକେନ୍ ନେଇଯାଇଛି। ଭଲ ଭାବରେ ଚିକେନ୍ ଧୋଇକି ଏଥିରେ ମୁଁ ଅଦା ରସୁଣ ପେଷ୍ଟ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଦେଇକି ଭଲ ଭାବରେ ମିକ୍ସ କରିକି 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବି। ଏପଟେ ମୁଁ ଗୋଟେ ପ୍ରେସର୍ କୁକର୍ ବସାଇ ଦେଇଛି। କୁକର୍ ଟିକେ ଗରମ ହେଲା ପରେ ମୁଁ ଏଥିରେ ଅଳ୍ପ ସୋରିଷ ତେଲ ଦେଇଦେଉଛି। ଆପଣ ଯେଉଁ ତେଲ ବି ନେଇପାରିବେ, ଯେଉଁ ତେଲ ଆପଣ ଖାଉଛନ୍ତି, ଯାହା ଭଲ ଲାଗୁଛି। ଦେଲା ପରେ, ତେଲ ଗରମ ହେଲା ପରେ ମୁଁ ଏଠି ମିକ୍ସ କରିଥିବା ଚିକେନ୍କୁ ପକାଇ ଦେଉଛି।
ପକାଇକି ଆମେ 10 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। ଏପଟେ ମୁଁ ଗୋଟେ କଢ଼େଇ ବସେଇକି ଏଥିରେ 2 ଚାମଚ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ଜିରା, ସୋରିଷ ଆଉ କଞ୍ଚା ଲଙ୍କା ଦେଇଦେଇଛି। କଞ୍ଚା ଲଙ୍କା ଦେଲା ପରେ ଏଥିରେ କାଟିକି ରଖିଥିବା ପିଆଜ ଦେଇଦେଉଛି। ଏବେ ୟାକୁ ଆମେ ଭଲ ଭାବରେ ଫ୍ରାଏ କରିଦେବା ପିଆଜ ଦେଇକି। ଏଇଠି ମୁଁ ପିଆଜ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ଫ୍ରାଏ କରିଦେଉଛି। ଫ୍ରାଏ ହେଲା ପରେ ଆମେ ଏଥିରେ କାଟିକି ରଖିଥିବା ଟମାଟୋ ଦେଇଦେବା। ଏଠି ଦେଖିପାରୁଥିବେ, ଟିକେ ଫ୍ରାଏ ହେଇଯାଇଛି। ଏବେ ଆମେ ଏଥିରେ ଟମାଟୋ ଆଉ ମସଲା ସବୁ ଦେଇଦେବା। ଏଇଠି ମୁଁ ଟମାଟୋ ଦେଇଦେଉଛି। 2ଟା ଟମାଟୋ କାଟିକି ରଖିଥିଲି, ଦେଇଦେଉଛି। ଏବେ ଆମେ ମସଲା ରେଡ଼ି କରିବା। ତ ଏଇଠି ମୁଁ ପିଆଜ, ଟମାଟୋ, ରସୁଣର ଗୋଟେ ପେଷ୍ଟ ବନେଇକି ରଖିଥିଲି, ତାକୁ ଏବେ ମୁଁ ଅଳ୍ପ ଦେଇଦେଉଛି। ଅଳ୍ପ ଦେଲା ପରେ ଏଥିରେ ଆମେ ମରିଚ ଗୁଣ୍ଡ ଦେଇଦେଉଛି। ଏବେ ଅଳ୍ପ ହଳଦୀ ପାଉଡ଼ର ଦେଇଦେବା। ଏବେ ଗରମ ମସଲା ଆଉ ରସୁଣ ମସଲା ଦେଇଦେବା। ଏଠି ମୁଁ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଅଦା ରସୁଣ ପେଷ୍ଟ ଦେଇକି ଏଥିରେ ଅଳ୍ପ ପାଣି ଦେଇକି ଆକୁ ଭଲ ଭାବରେ ମିକ୍ସ କରିଦେବା। ଏପଟେ ଆମର ପିଆଜ ଆଉ ଟମାଟୋ ଫ୍ରାଏ ହେଇଯାଇଛି। ଏବେ ଚାଲନ୍ତୁ, ମସଲା ପୁରା ରେଡ଼ି କରିଦେବା। ତ ଏବେ ମୁଁ ଏଥିରେ ଫାଇନାଲି କପ୍ଟି ପାଣି ଦେଇଦେଉଛି। କପ୍ଟି ପାଣି ଦେଇକି ଆକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି 5 ମିନିଟ୍ ପାଇଁ ଛାଡ଼ିଦେବା। ଆମର ମସଲା ରେଡ଼ି ହେଲା ଭିତରେ ଚିକେନ୍ ବି ସିଝିଯିବ। ଆମେ ରେଡ଼ି କରିଦେବା, ଚିକେନ୍ ପକାଇଦେବା। ଫାଇନାଲି ଏଇଠି ଆମର ପିଆଜ ଟମାଟୋ ଭଲସେ ଫ୍ରାଏ ହେଇଯାଇଛି। ଏପଟେ ମସଲା ବି ଭଲ ଭାବରେ ଫୁଲି ଯାଇଛି। ଏବେ ଆମେ ଆକୁ ଏଥିରେ ପକାଇକି ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି 5-10 ମିନିଟ୍, 5 ମିନିଟ୍ ଭଲସେ ଫ୍ରାଏ କରିବା। ଫ୍ରାଏ କଲା ପରେ ଆମେ ଯେଉଁ ଚିକେନ୍ ପ୍ରେସର୍ କୁକର୍ରେ ସିଝେଇକି ରଖିଛେ, ସେଇଟା 10-15 ମିନିଟ୍ରେ ସିଝି ଯାଇଥିବ। ତାକୁ ଆମେ ଏ ମସଲା ଫ୍ରାଏ ହେଲା ପରେ ଏଥିରେ ମିକ୍ସ କରିଦେବା। ତ ଏଇଠି ଫାଇନାଲି ଆମର ଚିକେନର ମସଲା ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ବି ପଳେଇ ଆସିଛି। ମୁଁ ଏଥିରେ ଚିକେନକୁ ଆଡ଼୍ କରିଦେଇଛି। ଚିକେନ୍ ଢାଳିକି ଏଥିରେ ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ। ମୁଁ ଏଥିରେ ଅଳ୍ପ ପାଣି ଦେଇଦେଇଛି। ପାଣି ଦେଲା ପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଦେଲା ପରେ ଆକୁ ଆମେ ଟିକେ ସମୟ ମିକ୍ସ କରିଦେବା। ମିକ୍ସ କରିକି ଘୋଡ଼େଇକି 2-3 ମିନିଟ୍ ପାଇଁ ଛାଡ଼ିଦେବା। ଫାଇନାଲି ଆମର ଏଇଠି ଚିକେନ୍ ରେଡ଼ି ହେଇଯାଇଛି। କମ୍ ସମୟ ଭିତରେ ଯଦି ଚିକେନ୍ ବନାଇବା ପାଇଁ ଚାହୁଁଛନ୍ତି, ଏହିପରି ବନାନ୍ତୁ।
ମୁଁ ଯେମିତି ଚିକେନ୍ ରେସିପି ବନେଇଲି, ଆପଣ ବି ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। ମୁଁ ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ମୋ ଭିଡ଼ିଓ ଲାଇକ୍, ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏମିତି ମୋତେ ବହୁତ ସାରା ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Bye bye, take care, thank you for watching.